ଏଇ ଯୋଉ ସ୍ଥାନ ଗୁଡ଼ିକ ରହିଛି, ଅନେକ ସ୍ଥାନର କିଛି ମହତ୍ଵ ରହିଛି, ଆ ବିଷୟରେ କଣ କହିବେ?
ଗୋଟି ଗୋଟିକି ପଚାର।
ଅଷ୍ଟଗିରି।
ଅଷ୍ଟଗିରି ବେଢ଼ି ଯେବଣ ସ୍ଥାନ, ତହିଁର ମଧ୍ୟରେ ଆମ୍ଭ ଆସ୍ଥାନ। ଏ ବିରାଟ ଶରୀରକୁ ଯଦି ଆମେ ଦର୍ଶନ କରିବା, ଆ ଭିତରେ ଅଷ୍ଟଗିରି ପାଟଣା ହଉଛି, ଅଷ୍ଟଗିରି ବେଢ଼ିକି ପ୍ରଭୁ ରହିଛନ୍ତି। ଅର୍ଥାତ୍ ଇଏ ଶରୀର ଭିତରେ 8ଟା ଗିରି ରହିଛି, ଯାହାକୁ କଣ କୁହାଯାଏ? ଇଏ ବ୍ରହ୍ମରନ୍ଧ୍ରରେ ଯେତେବେଳେ ପ୍ରଭୁ ରହିଲେ, ସେ ଅଷ୍ଟଗିରି ମାଡ଼ିକି ପ୍ରଭୁ ରହିଛନ୍ତି। 2 2 4 2 6 7 8, ଇଏ ଅଷ୍ଟଗିରି ବେଢ଼ିକି ରହିଛି। ଆ ଭିତରେ ଏ ବ୍ରହ୍ମରନ୍ଧ୍ରରେ ପ୍ରଭୁଙ୍କର ଆସ୍ଥାନ ବୋଲି ପିଣ୍ଡ ବ୍ରହ୍ମାଣ୍ଡ ମତରେ କୁହାଯାଏ। ତାପରେ ଜାମଳା ନଦୀର ନିକଟ ପଦ୍ମ ପୋଖରୀ ପାଶ। ଜାମଳା ନଦୀରେ ଉଜାଣି ବହୁଛି। ଇଏ 12 ଆଙ୍ଗୁଳ ଯାଉଛି, 12 ଆଙ୍ଗୁଳ ଫେରୁଛି। ଇଏ ହେଉଛି ଜାମଳା ନଦୀ। ଗୁପ୍ତ ତ୍ରିକୋଣ ଭୂମି। ଇଏ ଶରୀରକୁ ଯଦି ଆମେ ଦେଖିବା, ତାହେଲେ ତ୍ରିକୋଣ ଭୂମି କେମିତି ଆମର ଶରୀର ହଉଛି? ଏଇ ଦେଖ, ଇଏ ହଉଛି ଗୁପ୍ତ ତ୍ରିକୋଣ ଭୂମି। ଇଏ ହଉଛି ଗୁପ୍ତ ତ୍ରିକୋଣ ଭୂମି। କର୍ଣ୍ଣାତ ପ୍ରତ୍ୟାରଭ୍ୟ ନାସିକାୟାମ ଇତ୍ୟୁକ୍ତ୍ୱା ବ୍ରହ୍ମରନ୍ଧ୍ରେ ସ୍ଥିତ ବିନ୍ଦୁ ତ୍ରିକୋଣ ଭୂମି ସଂସ୍ଥିତ। କମଳପୁରେ କମଳ ଆସନ। କମଳ ଅର୍ଥାତ ପଦ୍ମ, ସହସ୍ର ଦଳ ପଦ୍ମ ରହିଛି ଲଲାଟ ଚକ୍ରରେ, ତାକୁ କମଳପୁର କୁହାଯାଏ। ସେଇଠି ପ୍ରଭୁଙ୍କର ବିରାଜ ସ୍ଥାନ। ଯାଜନଗର ଗୋଟି ଜାଗ୍ରତ ନଗର ଜାଣିବ ଏହା। ପୂର୍ବ ଏପିସୋଡରେ ମୁଁ ଯାହା କହୁଥିଲି, ଆମେ ଯଦି ଗୋଟେ ଚେତନାତ୍ମକ ସ୍ତରକୁ ଆସିବା, ତାହା ହେଉଛି ଯାଜନଗର। ବିଷ୍ଣୁ ଯଶା ମନ୍ତ୍ର ଯନ୍ତ୍ର ତନ୍ତ୍ରଶ୍ଚୈବ ଛାୟା ଜ୍ୟୋତିରବାଡ଼କମ ହଜ ସମାଧି ରସ ଗୁଣମ ଚ ଯ ଜାନାତି ସ ବୈଷ୍ଣବ। ଶରୀରକୁ ସାଧନ କରି ବ୍ରହ୍ମତ୍ୱକୁ ପ୍ରାପ୍ତ ହେଲେ ଶରୀର ବିଷ୍ଣୁ ଯଶା ହୁଏ। ଯଶସ୍ୟ ମତି ଯଶୋମତି, ଯଶରେ ମତି। ପ୍ରକୃତ ଚେତନାତ୍ମକ ସ୍ତରରେ ଯଦି ଆମର ମନ ରହିବ, ତାହେଲେ ଆମ ଗର୍ଭରୁ କଳ୍କି ଶକ୍ତି ଜନ୍ମ ନେବ। ଖଣ୍ଡଗିରି ବୋଲି ଯେବଣ ସ୍ଥାନ, ଗୁପ୍ତ ଜାମଳା ନଦୀର ପାରୁଶେ ରହିଛି ଜାନ। ନାଭି ଚକ୍ରରୁ କଣ୍ଠଚକ୍ର ପର୍ଯ୍ୟନ୍ତ ସ୍ଥାନକୁ ଖଣ୍ଡଗିରି ବୋଲି ପ୍ରମାଣ ଦିଆଯାଏ। ଗୁପ୍ତ ମଙ୍ଗୋଲିଆ, ଏହା ହେଉଛି ଗୋଟେ ଆରବିକ ଶବ୍ଦ। ଗୋଟେ ଆଫ୍ରିକା ମଣ୍ଡଳ ବୋଲି ଆମର ବାହାରେ ରହିଛି, ଯାହା ବର୍ତ୍ତମାନ ଗୁପ୍ତ। ତେଣୁ କରିକିରି ଏଇ ସବୁ ସ୍ଥାନକୁ ବ୍ରହ୍ମାଣ୍ଡରେ ଅନେକ ଲୋକ ଦେଖେଇ ହଟଚମକ କରୁଛନ୍ତି, ସେଥିରେ ଆପଣ ଫସନ୍ତୁ ନାହିଁ। ଏଇ ଶରୀରସ୍ୟ ରୂପ ବର୍ଣ୍ଣି ଯେନ ଶରୀର ସାଧନମ, ଏ ଶରୀରକୁ ସାଧନ କରନ୍ତୁ, କ୍ରିୟମାଣ କର୍ମକୁ ସ୍ଥିର କରନ୍ତୁ। ଯାହା କୁହାଯାଇଛି, शैशव को प्रबुद्ध करो, यौवन को शुद्ध करो और बुढ़ापा को सिद्ध करो। ଏଇ ତିନିଟା ଜିନିଷରେ ମତ ଦିଅ ଏବଂ ସାଂଖ୍ୟ ଦର୍ଶନ ଅନୁସାରେ ଅହଂ ବ୍ରହ୍ମସ୍ମିନ୍ ସର୍ବ ଖଲିଦ୍ୱଂ ବ୍ରହ୍ମ ଉପନିଷଦ ଅନୁସାରେ, ବ୍ରହ୍ମସୂତ୍ର ଅନୁସାରେ, ଶାଣ୍ଡିଲ୍ୟ ଭକ୍ତିସୂତ୍ର ଅନୁସାରେ ଆମ ଭିତରେ ପ୍ରଭୁଙ୍କର ସ୍ଥିତି ରହିଛି, ସେଇ ବିନ୍ଦୁକୁ ଖୋଜିବାକୁ ଚେଷ୍ଟା କର। ଗୁରୁକରଣ କମ୍ପାନୀରେ ବିଶ୍ୱାସ କର ନାହିଁ। ଏ ଜଗତରେ ଗୁରୁ ଅନ୍ଧକୁ ଶିଷ୍ୟ ହେଉଛି ବଧିର। ଗୁରୁ ଶିଷ୍ୟର ଶୋକକୁ ହରଣ ନ କରିକି ତାର ଧନକୁ ହରଣ କରୁଛି। ଉତ୍ତମ ଗୁରୁ ଖୋଜ, ଦେଖ, ଚାଖ, ପରଖିକିରି ଗୁରୁ କର। ପ୍ରଭୁଙ୍କୁ ବିଶ୍ୱାସ କର, ପିତାମାତାଙ୍କୁ ଭକ୍ତି କର, ସଚିତ ଆନନ୍ଦମୟ ପ୍ରଭୁଙ୍କୁ ଧ୍ୟାନ କଲେ କଳି ତାପରେ ଉଦ୍ଧାର ପାଇବା। ଜୟ ଗୁରୁଦେବ।